ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ ବାରିମଣ୍ଡଳ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ ତା, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। କରେ କ'ଣ ଦେଲା, ପୃଥିବୀର ଜଳଭାଗ ଓ ସ୍ଥଳଭାଗର କ୍ଷେତ୍ରଫଳ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ଉତ୍ତର, ସମଗ୍ର ପୃଥିବୀ କ୍ଷେତ୍ରଫଳର ପ୍ରାୟ 71% ଜଳଭାଗ ଏବଂ 29% ସ୍ଥଳଭାଗ। ଖ ନମ୍ବର, ପୃଥିବୀର ମଧୁର ଜଳର ମୁଖ୍ୟ ଉତ୍ସଗୁଡ଼ିକ ନାମ କ'ଣ? ଉତ୍ତର, ପୃଥିବୀର ମଧୁର ଜଳର ମୁଖ୍ୟ ଉତ୍ସଗୁଡ଼ିକ ହେଲା ପର୍ବତ ଶିଖରରେ ଥିବା ତୁଷାର ରାଶି, ନଦୀ, କୂଅ ଓ ପୋଖରୀ। ଗ ନମ୍ବର ହେଲା, ଜଳଚକ୍ର କାହାକୁ କୁହାଯାଏ? ଉତ୍ତର, ବାଷ୍ପୀଭବନ ପ୍ରକ୍ରିୟାରେ ଜଳ ଜଳୀୟ ବାଷ୍ପ ରୂପେ ବାୟୁମଣ୍ଡଳରେ ପ୍ରବେଶ କରେ। ଏହି ଜଳୀୟ ବାଷ୍ପ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ। ପୁନର୍ବାର ତାହା ଘର୍ଷଣ ପ୍ରକ୍ରିୟା ଦ୍ୱାରା ଭୂପୃଷ୍ଠକୁ ଫେରିଆସେ। ଜଳର ଏକ ପ୍ରକାର ଚକ୍ରଗତିକୁ ଜଳଚକ୍ର କୁହାଯାଏ। ଘ ନମ୍ବର ପ୍ରଶ୍ନ, ବାରିମଣ୍ଡଳ କାହାକୁ କୁହାଯାଏ? ଉତ୍ତର, ପୃଥିବୀ ପୃଷ୍ଠରେ ଥିବା ମହାସାଗର, ସାଗର, ହ୍ରଦ, ନଦୀ, ହିମବାହ, ଭୂତଳ ଜଳ ଏବଂ ବାୟୁମଣ୍ଡଳର ଜଳୀୟବାଷ୍ପକୁ ନେଇ ଗଠିତ ମଣ୍ଡଳକୁ ବାରିମଣ୍ଡଳ କୁହାଯାଏ। ପ୍ରଶ୍ନ ରେ କ'ଣ ଦେଲା, ପୃଥିବୀର ମହାସାଗର ଗୁଡ଼ିକର ନାମ କ'ଣ? ଉତ୍ତର, ପୃଥିବୀ ପୃଷ୍ଠରେ ଚାରୋଟି ମହାସାଗର ପରିଲକ୍ଷିତ ହୁଏ, ଯଥା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର ଓ ଉତ୍ତର ମହାସାଗର ବା ସୁମେରୁ ମହାସାଗର। ଏହାଛଡ଼ା କୁମେରୁ ମହାସାଗରଟି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର ଓ ଭାରତ ମହାସାଗରର ଦକ୍ଷିଣାଂଶକୁ ନେଇ ଗଠିତ। 6 ନମ୍ବର ପ୍ରଶ୍ନ, ମହାସାଗର ତଳ କ'ଣ? ଉତ୍ତର, ସାଗର ଓ ମହାସାଗରର ଜଳରାଶି ନିମ୍ନରେ ଥିବା ଭୂଭାଗକୁ ସାଗର ଓ ମହାସାଗରର ତଳ କୁହାଯାଏ। 6 ନମ୍ବର ପ୍ରଶ୍ନ, ସମୁଦ୍ର ତରଙ୍ଗ କାହାକୁ କୁହାଯାଏ? ଉତ୍ତର ଦେଖିବା, ସମୁଦ୍ର ତରଙ୍ଗ ପୃଥିବୀ ପୃଷ୍ଠରେ ପ୍ରବାହିତ ବାୟୁର ଘର୍ଷଣ ଫଳରେ ସାଗର ପୃଷ୍ଠ ଜଳରେ ଭାଙ୍ଗ ପଡ଼ିଯାଏ, ତାହାକୁ ତରଙ୍ଗ ବା ଢେଉ କୁହାଯାଏ। ଜ ନମ୍ବର ପ୍ରଶ୍ନ, ଜୁଆର କ'ଣ? ଉତ୍ତର, ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଆକର୍ଷଣ ହେତୁ ପୃଥିବୀର କଠିନ ଭୂଭାଗ ତୁଳନାରେ ଜଳଭାଗ ଅଧିକ ଆକର୍ଷିତ ହୋଇଥାଏ। ଫଳରେ ମହାସାଗର ଜଳସ୍ତର ସାମୟିକ ଭାବେ ଫୁଲି ଉଠେ। ସମୁଦ୍ର ଜଳର ଏପରି ନିୟମିତ ଉତ୍ଥାନକୁ ଜୁଆର କୁହାଯାଏ। ଝ ନମ୍ବର ପ୍ରଶ୍ନ, ସାମୁଦ୍ରିକ ସ୍ରୋତ କାହାକୁ କୁହାଯାଏ? ଉତ୍ତର, ବିଭିନ୍ନ କାରଣରୁ ସମୁଦ୍ର ଜଳ ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଗତିଶୀଳ ହୋଇଥାଏ। ସମୁଦ୍ରର ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ହେଉଥିବା ଏହି ଜଳପ୍ରବାହକୁ ସାମୁଦ୍ରିକ ସ୍ରୋତ କୁହାଯାଏ। ଯେଉଁ ଗୋଟିଏ ଅଞ୍ଚଳ ଗୋଟେ ଅଞ୍ଚଳକୁ ଯେଉଁ ସ୍ରୋତଟାକୁ ଜଳପ୍ରବାହ କୁହାଯାଏ। 2 ନମ୍ବର ଦେଖିବା, କାରଣ ଦର୍ଶାଅ। କ ନମ୍ବର, ପୂର୍ଣ୍ଣିମା ତିଥିରେ ଗୁରୁ ଜୁଆର ହୋଇଥାଏ। ଉତ୍ତର, ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ପ୍ରାୟ ଏକ ସରଳ ରେଖାରେ ଅବସ୍ଥାନ କରିଥାନ୍ତି। ସେହିଦିନ ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ପୃଥିବୀ ଅବସ୍ଥାନ କରିଥାଏ। ଉଭୟ ପାର୍ଶ୍ୱର ଆକର୍ଷଣ ଯୋଗୁଁ ଏହି ଦିନ ଉଚ୍ଚ ଜୁଆର ବା ଗୁରୁ ଜୁଆର ହୋଇଥାଏ। ଖ ନମ୍ବର, ଅଷ୍ଟମ ତିଥିରେ ଲଘୁ ଜୁଆର ସଂଗଠିତ ହୋଇଥାଏ। ଉତ୍ତର, ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଅଷ୍ଟମୀ ଓ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଚନ୍ଦ୍ର ଓ ସୂର୍ଯ୍ୟ ପୃଥିବୀକୁ କେନ୍ଦ୍ର କରି ପ୍ରାୟ ସମକୋଣରେ ଅବସ୍ଥାନ କରନ୍ତି। ଉଭୟଙ୍କର ଆକର୍ଷଣ ପରସ୍ପର ବିରୋଧୀ ହୋଇଥାଏ। ଜୁଆରର ମାତ୍ରା ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ତିଥିରେ ଅଧିକ ନ ହୋଇ କମ୍ ହୋଇଥାଏ। ତେଣୁ ଏହି ତିଥିରେ ଲଘୁ ଜୁଆର ସଂଗଠିତ ହୋଇଥାଏ। ଗ ନମ୍ବର ପ୍ରଶ୍ନ, ଡଗର ବ୍ୟାଙ୍କ ଏକ ପ୍ରସିଦ୍ଧ ମାଛଧରା କେନ୍ଦ୍ର। ଉତ୍ତର, ଶୀତଳ ସାମୁଦ୍ରିକ ସ୍ରୋତ ଓ ଉଷ୍ଣ ସ୍ରୋତର ମିଳନ ସ୍ଥାନରେ ପ୍ଲାଙ୍କଟନ୍ ଜାତୀୟ ଉଦ୍ଭିଦ ବହୁଳ ପରିମାଣରେ ଜମା ହୁଏ। ପ୍ଲାଙ୍କଟନ୍ ମାଛମାନଙ୍କର ଏକ ପ୍ରକୃଷ୍ଟ ଖାଦ୍ୟ। ଏହା ଫଳରେ ସେଠାରେ ମାଛ ବହୁଳ ପରିମାଣରେ ଦେଖାଯାଆନ୍ତି। ତେଣୁ ୟୁରୋପ ମହାଦେଶର ଡଗର ବ୍ୟାଙ୍କ ଏକ ପ୍ରସିଦ୍ଧ ମାଛଧରା କେନ୍ଦ୍ର ହୋଇପାରିଛି। ଘ ନମ୍ବର, ପୃଥିବୀର ସାମୁଦ୍ରିକ ବାଣିଜ୍ୟର ଅଧିକାଂଶ ଭାଗ ଆଟଲାଣ୍ଟିକ୍ ମହାସାଗର ଦେଇ ହୋଇଥାଏ। ଉତ୍ତର, ପୃଥିବୀର ସାମୁଦ୍ରିକ ବାଣିଜ୍ୟର ଅଧିକାଂଶ ଭାଗ ଆଟଲାଣ୍ଟିକ୍ ମହାସାଗର ଦେଇ ହୋଇଥାଏ। କାରଣ ଏହି ମହାସାଗର ଉପକୂଳ ଅଧିକ ଦନ୍ତୁରିତ। ଫଳରେ ଅନେକ ପ୍ରାକୃତିକ ପୋତାଶ୍ରୟ ଓ ବନ୍ଦରମାନ ଗଢ଼ି ଉଠିଛି। ଏହାର ଦୁଇ ପାଖରେ ୟୁରୋପ, ଉତ୍ତର ଆମେରିକା ଭଳି ସମୃଦ୍ଧଶାଳୀ ମହାଦେଶ ଅବସ୍ଥିତ ହୋଇଥିବାରୁ ଏହି ମହାସାଗର ଦେଇ ଅନେକ ବାଣିଜ୍ୟ କାରବାର ହୋଇଥାଏ। 3 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କରିଦେଲା ସିନ୍ଧୁମଳ। ଉତ୍ତର, ଭୂପୃଷ୍ଠରୁ କ୍ଷୟପ୍ରାପ୍ତ ଅତି ସୂକ୍ଷ୍ମ ଶିଳାରେଣୁ, ଆଗ୍ନେୟ ଭସ୍ମ ଆଦି ପଦାର୍ଥ ବହୁଦୂର ଭାସିଯାଇ ସାଗର ସମତଳରେ ଜମା ହୁଏ। ଏହା ବ୍ୟତୀତ ବିଭିନ୍ନ ସାମୁଦ୍ରିକ ଉଦ୍ଭିଦ ଓ ଜୀବଜନ୍ତୁଙ୍କ ଧ୍ୱଂସାବଶେଷ ମହାସାଗର ତଳ ଅଂଶରେ ଜମା ହୋଇ ଏକ ପ୍ରକାର କୋମଳ ପଙ୍କ ସୃଷ୍ଟି ହୁଏ। ତାହାକୁ ସିନ୍ଧୁମଳ କୁହାଯାଏ। ଖ. ମହୀଢାଲୁ କ'ଣ? ଉତ୍ତର, ସମୁଦ୍ର କୂଳଠାରୁ କିଛି ଦୂର ପର୍ଯ୍ୟନ୍ତ ମହାଦେଶର ଅଳ୍ପ ଗଡ଼ାଣିଆ ଭୂଭାଗ ଜଳ ଭିତରେ ବୁଡ଼ି ରହିଥିବା ଅଂଶକୁ ମହୀସୋପାନ କୁହାଯାଏ। ମହୀସୋପାନର ଶେଷ ଭାଗରୁ ଭୂମି ଅଧିକ ଢାଳୁ ହୋଇଯାଇ ଗଭୀର ସମୁଦ୍ର ଆଡ଼କୁ ଲମ୍ବିଯାଇଥାଏ। ସମୁଦ୍ର ତଳର ଏହି ଅଧିକ ଗଡ଼ାଣିଆ ଅଞ୍ଚଳକୁ ମହୀଢାଲୁ କୁହାଯାଏ। ଏହି ଅଞ୍ଚଳରେ ଅନେକ ସମୁଦ୍ରଖଣ୍ଡ ଦେଖାଯାଏ। ଗ ନମ୍ବର ଦେଲା ସୁନାମି। ଉତ୍ତର କ'ଣ? ବେଳେବେଳେ ମହାସାଗର ନିମ୍ନସ୍ଥ ଭୂଭାଗ ଅଭ୍ୟନ୍ତରରେ ଭୂମିକମ୍ପ ସୃଷ୍ଟି ହୋଇ ସମୁଦ୍ର ଜଳରାଶିରେ କମ୍ପନ ଜାତ କରାଏ। ଏହାର ପ୍ରଭାବରେ ସମୁଦ୍ର ଜଳରେ ବିରାଟ ତରଙ୍ଗମାନ ସୃଷ୍ଟି ହୁଏ। ଏପରି ଭାବେ ସୃଷ୍ଟି ହେଉଥିବା ସମୁଦ୍ର ତରଙ୍ଗକୁ ଜାପାନୀ ଭାଷାରେ ସୁନାମି କୁହାଯାଏ। ସାଧାରଣତଃ ସୁନାମି ତରଙ୍ଗର ଉଚ୍ଚତା ପ୍ରାୟ 15 ମିଟର ହୋଇଥାଏ। 15 ମିଟର। ଘ ନମ୍ବର ପ୍ରଶ୍ନ, ପରୋକ୍ଷ ଜୁଆର। ଉତ୍ତର, ଆବର୍ତ୍ତନ ସମୟରେ ପୃଥିବୀର ଯେଉଁ ଅଂଶ ଚନ୍ଦ୍ରର ବିପରୀତ ଦିଗରେ ଅବସ୍ଥାନ କରେ, ସେଠାରେ ଚନ୍ଦ୍ରର ଆକର୍ଷଣ ପ୍ରାୟ ନଥାଏ। ତେବେ ଭୂପୃଷ୍ଠର କଠିନ ଅଂଶ କିଛି ମାତ୍ରାରେ ଚନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାଏ। ଫଳରେ ଜଳଭାଗ ଓ କଠିନ ଭୂଭାଗ ମଧ୍ୟରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥାଏ। ଏହି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଭୂପୃଷ୍ଠର ଅନ୍ୟ ଅଞ୍ଚଳରୁ ଜଳରାଶି ସେ ସ୍ଥାନକୁ ପ୍ରବାହିତ ହୋଇଥାଏ। ସେ ସ୍ଥାନରେ ସମୁଦ୍ର ଜଳ ସ୍ଫୀତ ହୋଇ ଜୁଆର ସୃଷ୍ଟି ହୁଏ। ଏହାକୁ ପରୋକ୍ଷ ଜୁଆର କୁହାଯାଏ। ଓ ନମ୍ବର ପ୍ରଶ୍ନ, ୟୁରୋପର ଉଷ୍ମ କମ୍ବଳ। ଉତ୍ତର, ୟୁରୋପ ମହାଦେଶର ପଶ୍ଚିମ ଉପକୂଳରେ ପ୍ରବାହିତ ହେଉଥିବା ଉଷ୍ଣ ସ୍ରୋତର ଉଷ୍ଣତା ଫଳରେ ୟୁରୋପ ପଶ୍ଚିମ ଉପକୂଳରେ ବନ୍ଦରଗୁଡ଼ିକ ବରଫମୁକ୍ତ ରହେ। ତେଣୁ ୟୁରୋପକୁ ଉଷ୍ଣ କମ୍ବଳ କୁହାଯାଏ। 6 ନମ୍ବର ପ୍ରଶ୍ନ, ପ୍ରବାଳ ବନ୍ଧ କ'ଣ ନା? ଉତ୍ତର, ପାଖାପାଖି ହୋଇ ଜମା ହେଉଥିବା କେତେକ ପ୍ରବାଳ ସ୍ତୂପ ପ୍ରାୟ ପରସ୍ପର ସଂଲଗ୍ନ ହୋଇ ପ୍ରବଳ ବନ୍ଧ ସୃଷ୍ଟି ହୋଇଥାଏ। ଅଷ୍ଟ୍ରେଲିଆ ମହାଦେଶରେ ପୂର୍ବ ଉପକୂଳରେ ଅନତି ଦୂରରେ ସମୁଦ୍ରରେ ଏ ପ୍ରକାର ଏକ ପ୍ରବାଳ ବନ୍ଧ ଅଛି। ତାପରେ 6ରେ ଆଟଲ କ'ଣ? ସମୁଦ୍ରରେ କେତେକ ସ୍ଥାନରେ ବୃତ୍ତାକାର ଖଣ୍ଡିତ ପ୍ରବାଳ ଘେରିବନ୍ଧ ସୃଷ୍ଟି ହୋଇଥାଏ। ଏହାକୁ ଆଟଲ କୁହାଯାଏ। ଜରେ କ'ଣ ଦେଲା? ପ୍ଲାଙ୍କଟନ୍। ଉତ୍ତର, ପ୍ଲାଙ୍କଟନ୍ ଏକ ଜାତୀୟ ଉଦ୍ଭିଦ। ଶୀତଳ ସାମୁଦ୍ରିକ ସ୍ରୋତ ଓ ଉଷ୍ଣ ସ୍ରୋତର ମିଳନ ସ୍ଥାନରେ ପ୍ଲାଙ୍କଟନ୍ ଜାତୀୟ ଉଦ୍ଭିଦ ବହୁଳ ପରିମାଣରେ ଜମା ହୁଏ। ଏହା ମାଛମାନଙ୍କର ଏକ ପ୍ରକୃଷ୍ଟ ଖାଦ୍ୟ ଅଟେ। 4 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ମଧ୍ୟରୁ ଉତ୍ତର ବାଛିବା। କ ନମ୍ବର କ'ଣ ହେଲା? ପୃଥିବୀର ସାଗରଗୁଡ଼ିକ ମଧ୍ୟରୁ ଡେସ୍ ସବୁଠାରୁ ବଡ଼। ଲୋହିତ ସାଗର ନା ବେରିଂ ସାଗର, ଦକ୍ଷିଣ ଚୀନ ସାଗର, ଭୂମଧ୍ୟ ସାଗର। ଉତ୍ତର ହେଲା ଦକ୍ଷିଣ ଚୀନ ସାଗର। ତାପରେ ଦେଖିବା କ'ଣ ଖ ନମ୍ବର ଦେଲା। ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ ଡେସ୍ ମହାସାଗରରେ ଅବସ୍ଥିତ। ପ୍ରଶାନ୍ତ ନା ଆଟଲାଣ୍ଟିକ୍, ଭାରତ ନା ସୁମେରୁ? କେଉଁଥିରେ ଅବସ୍ଥିତ? ଏହାର ଉତ୍ତର ହେଲା ପ୍ରଶାନ୍ତ। ଗ ନମ୍ବର ପ୍ରଶ୍ନ, ପୃଥିବୀରେ ଉପଲବ୍ଧ ମଧୁର ଜଳର ସର୍ବାଧିକ ଭାଗ ଡେସ୍ ଠାରେ ରହିଅଛି। ଭୂତଳ ଜଳ ନା ନଦୀ, ହିମଟୋପର, ବାୟୁମଣ୍ଡଳ? ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ହିମଟୋପର।
ଘ ନମ୍ବର ପ୍ରଶ୍ନ, ଜଳ ଦିବସ ଡେସ୍ ତାରିଖରେ ପାଳିତ ହୁଏ। ସେପ୍ଟେମ୍ବର 23 ନା ମାର୍ଚ୍ଚ ମାସ 22 ନା ଅକ୍ଟୋବର 24 ନା ନଭେମ୍ବର 15? ଏହାର ଉତ୍ତର ହେଲା ମାର୍ଚ୍ଚ ମାସ 22। 5 ନମ୍ବର, ସ୍ତମ୍ଭ ମିଳନ, କ ସ୍ତମ୍ଭ ସହ ଖ ସ୍ତମ୍ଭ। ଦେଖ, କ ସ୍ତମ୍ଭରେ କ'ଣ ଥିଲା? ପ୍ରବାଳ ଘେରିବନ୍ଧ, କାସ୍ପିଆନ ସାଗରରେ ଜୁଆର, ଖ ଥିଲା ସବୁଠାରୁ ବଡ଼ ହ୍ରଦ, ତୀବ୍ର ଭୂକମ୍ପଜନିତ ତରଙ୍ଗ, ଆଟଲ। ଏହାର ଆମେ ଉତ୍ତର ଦେଖିବା। ଚାଲ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ି ଲେଖିବା। ଦେଖ ଉତ୍ତର, କ ସ୍ତମ୍ଭ ଗୋଟେ ଖ ସ୍ତମ୍ଭ। ଦେଖ, ପ୍ରବାଳ ଘେରିବନ୍ଧ, ଆଟଲ, କାସ୍ପିଆନ ସାଗର ସବୁଠାରୁ ବଡ଼ ହ୍ରଦ। ଜୁଆର ସମୁଦ୍ର ଜଳର ସାମୟିକ ଉତ୍ଥାନ ପତନ। ସାମୁଦ୍ରିକ ସ୍ରୋତ ଏକ ନିର୍ଦ୍ଦିଷ୍ଟ ଗତିପଥରେ ପ୍ରବାହିତ ହେଉଥିବା ସାମୁଦ୍ରିକ ଜଳରାଶି। ସୁନାମି ତୀବ୍ର ଭୂକମ୍ପଜନିତ ତରଙ୍ଗ। 6 ନମ୍ବର ପ୍ରଶ୍ନ, ସମୁଦ୍ରରେ ଜୁଆର ଓ ଭଟ୍ଟା କିପରି ସଂଗଠିତ ହୁଏ ଚିତ୍ର ସାହାଯ୍ୟରେ ବୁଝାଅ। ଉତ୍ତର ଦେଖ ଲେଖିବା ଆମେ, ସମସ୍ତ ମହାଜାଗତିକ ପିଣ୍ଡ ଯାହାକି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଆଦି ସବୁ ପରସ୍ପରକୁ ଆକର୍ଷଣ କରିଥାନ୍ତି। ଏହି ଆକର୍ଷଣ ମାତ୍ରା ସେମାନଙ୍କର ବସ୍ତୁତ୍ୱ ବା ଯାହାକୁ କହିବା ଆମେ ଓଜନ ଓ ପରସ୍ପର ଠାରୁ ଦୂରତା ଉପରେ ନିର୍ଭର କରିଥାଏ। ତାପରେ ଆମେ ଚିତ୍ରଟା ଦେଖିଦେବା। ଦେଖ, ଏଠି ଚିତ୍ର ଦେଇଦେଲା, କ'ଣ ଦେଲା? ଏଠି ହେଲା ଭଟ୍ଟା ରହିଲା। ଫାଷ୍ଟ ଗୋଟେ ଏମିତି ରାଉଣ୍ଡ ଭଳିଆ, ଗୋଲ ଭଳିଆ କରିଦେବ। ତାପରେ ଦେଖ, ଏହାକୁ କମ୍ପାସରେ କରିବ ହେଲା। ଦେଖ, ଏଠି ଭଟ୍ଟା ଦେଲା, ତାପରେ ଏଠି ଆମର ଚନ୍ଦ୍ର ଅଛି। ଏଠି ଫାଷ୍ଟ ରହିଲା ପୃଥିବୀ, ହଁ କି ନାହିଁ? ତାପରେ ଏଠି ଭଟ୍ଟା ରହିଲା। ସେଇଭଳି ମୁଁ ଆଉ ଥରେ ତୁମକୁ କହିଦେଉଛି। ଦେଖ, ଫାଷ୍ଟ ରହିଲା ଏଠି ପୃଥିବୀ, ତାପରେ ଏଠି ରହିଲା ଭଟ୍ଟା, ଏଠି ଚନ୍ଦ୍ର ରହିଲା, ତାପରେ ଏଠି ଜୁଆର, ଭଟ୍ଟା ପୁଣି ଆସିଲା, ପୁଣି ଏଠି ଜୁଆର ହେଲା। ଏଠି କିଏ ରହିଲେ? ସୂର୍ଯ୍ୟ ରହିଲେ। ଚିତ୍ର ହେଇଗଲା। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଦେଖିବା ଆମେ? ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଆକର୍ଷଣ ଯୋଗୁଁ ପୃଥିବୀର କଠିନ ଭୂଭାଗ ତୁଳନାରେ ଜଳଭାଗ ଅଧିକ ଆକର୍ଷିତ ହୋଇଥାଏ। ଫଳରେ ମହାସାଗର ଜଳସ୍ତର ସାମୟିକ ଭାବେ ଫୁଲି ଉଠେ। ଅନ୍ୟ ସମୟରେ ଜଳସ୍ତର ଖସିଯିବା ଯୋଗୁଁ ସମୁଦ୍ର ପଛକୁ ଘୁଞ୍ଚିଲା ଭଳି ଲାଗେ। ସମୁଦ୍ର ଜଳ ପତନରେ ଏହିପରି ନିୟମିତ ଉତ୍ଥାନ ଓ ପତନ ଲାଗି ରହିଥାଏ। ସମୁଦ୍ର ଜଳ ପତନର ଏହି ନିୟମିତ ଉତ୍ଥାନକୁ ଜୁଆର ଏବଂ ପତନକୁ ଭଟ୍ଟା କୁହାଯାଏ। ଉତ୍ଥାନ ଯେଉଁ ଆମର ହେଉଛି ସମୁଦ୍ରରେ, ସେଟା ହେଲା ଜୁଆର, ଆଉ ପତନକୁ ଭଟ୍ଟା। ପିଲାମାନେ, ଯଦି ତୁମେ କେବେ ଦେଖିନ ଏଟାକୁ, ପୁରୀରେ କେବେ ସମୁଦ୍ର ପାଖକୁ ଗଲେ ତୁମେ ଦେଖିବ, ଯେଉଁଟା ଆମର ଉତ୍ଥାନ ହେଇକି ଆସିଥିବ ସେଟା ହେଲା ଜୁଆର, ଆଉ ପତନକୁ ଆମେ କହିବା ଭଟ୍ଟା। 7 ନମ୍ବର, ସାଗର ଓ ମହାସାଗରର ଗୁରୁତ୍ୱ ଉଦାହରଣ ସହ ବୁଝାଅ। ଉତ୍ତର, ସାଗର ଓ ମହାସାଗର ଅମାମ ସମ୍ପଦର ଗନ୍ତାଘର ହୋଇଥିବାରୁ ସାମୁଦ୍ରିକ ଗନ୍ତାଘର କୁହାଯାଏ। ସେକେଣ୍ଡ ପଏଣ୍ଟ କ'ଣ ହେଲା? ସମୁଦ୍ର ଜଳରୁ ଅତ୍ୟାବଶ୍ୟକ ଲୁଣ ସଂଗ୍ରହ କରାଯାଏ ଏବଂ ସାମୁଦ୍ରିକ ମାଛ କୋଟି କୋଟି ଲୋକଙ୍କର ଖାଦ୍ୟ ଆବଶ୍ୟକତା ପୂରଣ କରିଥାଏ। ସମୁଦ୍ରରୁ ମୂଲ୍ୟବାନ ଶଙ୍ଖ, ପୋହଳା, ମୋତି ଆଦି ପଦାର୍ଥ ମିଳିଥାଏ। ଅଲିଭ ରିଡଲେ, କଇଁଛ ତଥା ଅନ୍ୟାନ୍ୟ ସାମୁଦ୍ରିକ ଜୀବ ନାନାଦି ଔଷଧ ପ୍ରସ୍ତୁତିରେ ବ୍ୟବହୃତ ହୋଇଥାଏ। ବହୁତ ପ୍ରକାର ଔଷଧ ପ୍ରସ୍ତୁତିରେ ମଧ୍ୟ ବ୍ୟବହୃତ, ନାନାଦି ଔଷଧ ପ୍ରସ୍ତୁତିରେ ବ୍ୟବହୃତ ହୋଇଥାଏ। ଆଇଭିରେ କ'ଣ ଦେଲା? ସାମୁଦ୍ରିକ ଜୀବଗୁଡ଼ିକର ସଂଗ୍ରହ, ସେଗୁଡ଼ିକର ପ୍ରକ୍ରିୟାକରଣ ଓ ଉପଯୁକ୍ତ ବିନିଯୋଗ ଆଦି କାର୍ଯ୍ୟ କରି ବହୁତ ଲୋକ ଜୀବିକା ଅର୍ଜନ କରିଥାନ୍ତି। ଭିରେ କ'ଣ ହେଲା? ମହାସାଗର ଓ ସାଗର ତଳୁ ଆମେ ବୈଜ୍ଞାନିକ ପଦ୍ଧତିରେ ଅନେକ ମୂଲ୍ୟବାନ ଧାତବ ସମ୍ପଦ ପାଇଥାଉ। ସମୁଦ୍ର ତଳକୁ ଖଚନ କରାଯାଇ ଖଣିଜ ତୈଳ ଆହରଣ କରାଯାଇଥାଏ। ଖଣିଜ ତୈଳ